ବର୍ତ୍ତମାନ ରାଜ୍ୟରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ କରୋନା ସଂକ୍ରମଣରୁ ଜନତାଙ୍କୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରୟାସ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସକାଳେ କୋରାଇ ପୋଲିସ ତରଫରୁ ଗୀତ ମାଧ୍ୟମରେ ସାଦକପୁର, ହାଲଡିଗଡ଼ିଆ, ଶାଳକଣା, ତାରାକୋଟ, ବାରୁଣ୍ଡ ଆଦି ପଞ୍ଚାୟତରେ ସଚେତନତା କରିବା ସହ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ଲୋକମାନଙ୍କୁ ମାସ୍କ ମଧ୍ୟ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା।
ଯାହା ଅଛି ଘରେ ଆମେ ଆନନ୍ଦେ ଖାଇବା, ନଗଦ ଖାଇ ଆମେ ତା ସଙ୍ଗେ ଲଢ଼ିବା। ନିଶ୍ଚୟ ହୃଦୟ ଉଡ଼ାଇବ ବାବା, ସହଯୋଗ କଲେ ଆମେ ହାରିବ କରୋନା, ହାରିବ କରୋନା। ସଚେତନ କରୁଅଛି କୋରେଇ ପୋଲିସ, ସୁରକ୍ଷା ରହିବ ସଦା ମଙ୍ଗଳ ମନାସି। ଘରେ ରୁହ ସୁରକ୍ଷିତ ପରିବାର ସହ, ଆନନ୍ଦରେ ହସି ହସି ଜୀବନ ବିତାଅ, ଜୀବନ ବିତାଅ। ବାହାରକୁ ବାହାରିଲେ ମାସ୍କ ପିନ୍ଧିବ, ସୁରକ୍ଷା ସଦା ମାନି ଚଳୁଥିବ। ସରକାର ନିୟମକୁ ସତମାନ ଦେବ, ସଚେତନ ହେଲେ ଆମେ କରୋନା ହାରିବ, କରୋନା ହାରିବ। ବିଦେଶରୁ ଫେରି କେବେ ଲୁଚିବ ନାହିଁ, ବିପଦ ଆସିବ ଘରେ କଥା ଜାଣନ୍ତି। ଜାଣି ଶୁଣି କେବେ ତୁମେ ଭୁଲ କର ନାହିଁ, ସାମାଜିକ ଦୂରତାରେ ସୁରକ୍ଷା ମିଳଇ, ଆହା ସୁରକ୍ଷା ମିଳଇ। ଯାହା ଅଛି ଘରେ ଆମେ ଆନନ୍ଦେ ଖାଇବା, ସୁରକ୍ଷା ରହିବ ସଦା ମଙ୍ଗଳ ମନାସି। ଘରେ ରୁହ ସୁରକ୍ଷିତ ପରିବାର ସହ, ଆନନ୍ଦରେ ହସି ଜୀବନ ବିତାଅ, ଆହା ଜୀବନ ବିତାଅ। ଶୁଣରେ ମୋର ଭାଇ ଭଉଣୀ ମାନେ, ଗାଇବି ନୂଆ କଥା ରଖିଥିବ ମନେ। କରୋନା ଭାଇରସ କରୁ ପଖାଳ, ବିଚିତ୍ର ରୋଗ ସେ ଆଣିଛି ଦାରୁଣ, ଆହା ଆଣିଛି ଦାରୁଣ। ବୁଲି ବୁଲି ସଚେତନ କରୁଅଛୁ ଆମେ, ସୁରକ୍ଷା ରହିବା ପାଇଁ ବୁଲି ଗ୍ରାମେ ଗ୍ରାମେ। ସଚେତନ ହେଲେ ଡରିବାର ନାହିଁ, ନୂଆ ରୋଗ ସେହି ବିଶ୍ୱକୁ ଗ୍ରାସଇ, ଆହା ବିଶ୍ୱକୁ ଗ୍ରାସଇ। ସାମାଜିକ ଦୂରତାରେ ସବୁ ଭାଇ ରୁହ, କିଛି
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।